ପୁଣି ବୁହାହେଲେ ନବଜାତ ସହ ଜନନୀ। ଷ୍ଟେଚରରେ 1 କିଲୋମିଟର ପର୍ଯ୍ୟନ୍ତ ବୁହାହେଲେ ନବଜାତ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ଭଳି ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଅନ୍ତର୍ଗତ କାନ୍ତୋଲ ପଂଚାୟତର ଏକୁଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ପାହାଡ଼ ପର୍ବତ ଘେରା ଏହି ଅପହଞ୍ଚ ଇଲାକାରେ ନବଜାତ ଶିଶୁକନ୍ୟା ଓ ଜନନୀଙ୍କୁ ପ୍ରାୟ 1 କିଲୋମିଟର ଷ୍ଟେଚରରେ ବୁହା ହେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପରେ ଆମ୍ବୁଲାନ୍ସ ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଏକୁଲ ଗାଁର ନିରଞ୍ଜନ ଦେହୁରୀଙ୍କ ସ୍ତ୍ରୀଙ୍କୁ ପ୍ରସବ ବେଦନା ହେବା ଫଳରେ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ। ହେଲେ ଆସିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଗର୍ଭବତୀଙ୍କୁ ଷ୍ଟେଚରରେ 1 କିଲୋମିଟର ଯାଏଁ ନିଆଯାଇଥିଲା। ଆମ୍ବୁଲାନ୍ସ ଆସିବା ବେଳକୁ ତାଙ୍କର ଶିଶୁ କନ୍ୟାଟିଏ ଜନ୍ମ ମଧ୍ୟ ହୋଇସାରିଥିଲା। ପରେ ପରିବାର ଲୋକ ମା ଛୁଆ ଉଭୟଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ଆଣି ଚିକିତ୍ସା କରାଇଥିଲେ। ଏବେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ଦୃଶ୍ୟ ଆପଣ ଦେଖିଲେ ଜାଣିପାରୁଥିବେ କି ଏହି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା କିପରି ଭାବେ ଚାଲୁଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।